କୌଣସି କର୍ମ ଛୋଟ ନୁହେଁ, ପେଟ ପାଟଣା ପାଇଁ ରିକ୍ସା ଚଳାଉଛୁ। ଜଗାର ବଡ଼ ଦାଣ୍ଡରେ ରିକ୍ସା ଚଲେଇ ବେଶ୍ ଖୁସି ବୋଲି କହିଛନ୍ତି ଜଣେ ରିକ୍ସା ଚାଳକ। କୋଭିଡ କଟକଣା ହଟିବା ପରେ ରୋଜଗାରର ବାଟ ପୁଣି ଥରେ ରିକ୍ସା ଚାଳକଙ୍କ ପାଇଁ ଖୋଲିଯାଇଛି। ତେବେ କେମିତି ଅଛନ୍ତି ରିକ୍ସା ଚାଳକ, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ହଟିଛି କଟକଣା, ଚଳଚଞ୍ଚଳ ହୋଇଛି ପୁରୀ ବଡ଼ଦାଣ୍ଡ। ସେଇ ପୁରୀ ବଡ଼ଦାଣ୍ଡରେ ଯୋଉଠି ରିକ୍ସା ଚାଳକମାନେ ରହିଛନ୍ତି, ସବୁଦିନ ଏଇ ବଡ଼ଦାଣ୍ଡରେ ଯଦି କହିପାରିବା ସେମାନେ ରୋଜଗାର ପନ୍ଥା ଆପଣେଇଥାନ୍ତି ରିକ୍ସାକୁ। ଏବଂ ସେମାନେ କେମିତି ପୁରୀ ବଡ଼ଦାଣ୍ଡରେ ସେମାନଙ୍କ ରୋଜଗାରକୁ ଅଧିକ କରିପାରିଛନ୍ତି କି ନାହିଁ ପଚାରିବା। ଭାଇନା, ପୁରୀ ବଡ଼ଦାଣ୍ଡରେ ଏବେ କାମ ଆପଣଙ୍କୁ ମିଳିଛି କି ନାହିଁ? କାହିଁକି ନା ଦୀର୍ଘ 2 ବର୍ଷ ଧରି ଆପଣମାନେ କାମ ହରେଇଥିଲେ, ଏବେ ରିକ୍ସା କେମିତି ଚାଲିଛି?
ହଁ, ଯାହା ଅଳ୍ପ ବହୁତ ଚାଲିଛି ଆଜ୍ଞା। ଆଉ
କଣ ହଇରାଣ ହେଇଥିଲା ଦୀର୍ଘ 2 ବର୍ଷ ତଳେ?
ହଁ, ଆପଣ ଲକଡାଉନଠୁ ଟିକେ ହଇରାଣ ହେଇଥିଲୁ। ଆଉ
ପୁରୀ ବଡ଼ଦାଣ୍ଡରେ କେତେ ବର୍ଷ ଧରି ରଥ ଆପଣ ରିକ୍ସା ଗଡ଼େଇଲେଣି?
ହଁ, 30 ବର୍ଷ ହେଲା।
ଆଚ୍ଛା, ଏବେ ଭଲ ବ୍ୟବସାୟ ହେଇପାରୁଛି?
ହଁ ଆଜ୍ଞା, ଭଲ ବ୍ୟବସାୟ ହେଉଛି। ହଁ।
ପ୍ରତିକ୍ରିୟା ନେବା, ଆଉ କିଛି ଅଛନ୍ତି ମଧ୍ୟ ରିକ୍ସା ଚାଳକ। ମଉସା, କେତେ ବର୍ଷ ଧରି ପୁରୀ ବଡ଼ଦାଣ୍ଡରେ ଆପଣ ରିକ୍ସା ଚଳେଇଲେଣି?
30 ବର୍ଷ ହବ।
ଆଚ୍ଛା, ଏବେ କେମିତି ଚାଲିଛି?
ଆଉ ଗୋଟେ ପ୍ରକାର ଆଉ ଚଳନୀୟ। ଆଉ ବର୍ଷା ହଉଛି, ବର୍ଷା।
ବର୍ଷା ହଉଛି? ଖୋଜୁଛନ୍ତି ରିକ୍ସା?
ହଁ, ରିକ୍ସା ସେମିତି ବେପାର ନାହିଁ। ବର୍ଷା ହଉଛି, ଲୋକ ବାକ ସବୁ ଚାଲିକି ପଳଉଛନ୍ତି, ଆଉ ବାହାର ଲୋକ ବି କେହି ଆସୁନାହାନ୍ତି।
ନା, ରିକ୍ସା ଚାଳକ ମାନେ ଏଠି ସବୁ ଅଛନ୍ତି, ଆପଣ ମାନେ ଦେଖୁଛନ୍ତି, ସେମାନଙ୍କ ସେବାରେ ଆପଣ ମାନେ କେତେ ଦୂର ସନ୍ତୁଷ୍ଟ?
ନାଇଁ, ଆମେ ଆଜ୍ଞା ଫୁଲ ସନ୍ତୁଷ୍ଟ ଅଛୁ, କାହିଁକିନା ସେମାନେ ଖରା ବର୍ଷା ସବୁ ସମ୍ଭାଳି ଯେତେ ସବୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବାରେ ସେମାନଙ୍କର ଅସୀମ ମାନେ ଅବଦାନ ରହିଛି। ତାଙ୍କ ଅବଦାନ ତ୍ରୁଟି ହେବ ନାହିଁ କହିଲେ, ସେମାନଙ୍କର ଅବଦାନ ଠିକ୍ ଅଛି। କେବେ ବହୁତ ଦୁଃଖ ସୁଖ ଝଡ଼ଝଞ୍ଜା ସମ୍ଭାଳିକିରି ସେମାନେ ଏଇ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ନେଇକିରି ପ୍ରଭୁଙ୍କ ପାଖରେ ପହଞ୍ଚେଇବା ତାଙ୍କର ବହୁତ ଅବଦାନ ରହିଛି।
ପ୍ରଭୁଙ୍କ ପାଖରେ ପହଞ୍ଚିବା, କାହିଁକି ନା ପୁରୀ ବଡ଼ଦାଣ୍ଡରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ସହାୟକ ହୁଅନ୍ତି ଏ ରିକ୍ସା ଚାଳକମାନେ, ସେମାନେ ନିହାତି ରୂପେ ଗୋଟେ ସେବା ସହିତ ମଧ୍ୟ ଯୋଡ଼ି ରହିଥାନ୍ତି। କୋଉଠି ନା କୋଉଠି ଅଭିମାନ ତାଙ୍କ ମନରେ ରହୁଛି ଯେ ଆମେ ଏକ ଛୋଟ କାମ କରୁଛୁ, କିନ୍ତୁ ନୁହେଁ, କାହିଁକି ନା କୁହାଯାଏ କର୍ମ ହିଁ ଭଗବାନ। ସେ ବି ଏକ ସ୍ୱତନ୍ତ୍ର କାମରେ ଯୋଡ଼ି ହେଇଛନ୍ତି, ଯୋଉ କର୍ମକୁ ଯୋଡ଼ିଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ନିହାତି ରୂପେ କୋଭିଡର 2 ବର୍ଷ ପରେ ସେମାନଙ୍କୁ ପୁରୀ ବଡ଼ଦାଣ୍ଡରେ ସେମାନେ ରିକ୍ସା ଚଳାଉଥିବା ବେଳେ ନିହାତି ରୂପେ 2 ପଇସା ଲାଭବାନ ହେଇପାରିଛନ୍ତି। ପୁରୀ ବଡ଼ଦାଣ୍ଡରୁ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.